ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ନେଇ ଆସିଛି ଆଉ ଗୋଟେ ହେଲ୍ଦି ସୁସ୍ୱାଦୁର ରେସିପି। ବହୁତ କମ୍ ସମୟରେ ଏହାକୁ ଆପଣମାନେ ବନେଇ ପାରିବେ। ଗୋଟା କଲରା ଭଜା ଏହାକୁ ଆପଣମାନେ ବହୁତ ସହଜ ପଦ୍ଧତିରେ ବନେଇ ପାରିବେ। ଆଉ ହଁ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଗୋଟା କଲରା ଭଜା ପାଇଁ ଏଇଠି 6ଟି କଲରା ନେଇଛି। ଆଉ ଆପଣମାନେ ଯେତେବେଳେ ଗୋଟା କଲରା ଭଜା ବନାଉଛନ୍ତି, ସେତେବେଳେ ଟିକେ ବଡ଼ ସାଇଜ୍ର କଲରା ନେଲେ ଭଲ ହେବ। ତ ଏମିତି ମୁଁ କଲରାକୁ ମଝିରୁ କାଟି ନେଉଛି। ତ ବେଶୀ କାଟୁନାହିଁ, ଅଳ୍ପ ଅଳ୍ପ କରିକି ଟିକେ ମାନେ ଅଗ ଆଡ଼ୁ କାଟି ନେଉଛି। ତ ଏବେ ଏଇଠି ମୋର କଲରା ସବୁ ମୁଁ କାଟି ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ୟା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି, ତ ମୁଁ ୟାକୁ ବାହାର କରିନେବି। ଦେଖିପାରୁଛନ୍ତି କେମିତି ମଞ୍ଜି ଗୁଡ଼ାକୁ ମୁଁ ବାହାର କରୁଛି। ଚାମଚର ଯେଉଁ ଲମ୍ବା ସାଇଡ଼୍ଟା ଅଛି, ତ ସେଇ ସାଇଡ଼୍ ମାଧ୍ୟମରେ ଆପଣ ମଞ୍ଜିଟାକୁ ବାହାର କରନ୍ତୁ। ଏବେ ସବୁ କଲରାରୁ ମୁଁ ଏମିତି ମଞ୍ଜି ବାହାର କରିନେବି ବର୍ତ୍ତମାନ। ତ ଏଇଠି ସବୁ କଲରାର ମଞ୍ଜି ମୁଁ ଏଇଠି ବାହାର କରିନେଇଛି। ଏବେ ୟାକୁ ମୁଁ ସାଇଡ଼୍ କରୁଛି ଆଉ ୟା ପାଇଁ ଯେଉଁ ମସଲା ମୁଁ ପ୍ରସ୍ତୁତ କରିନେବି। ଏବେ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ଲଙ୍କାଟା ଆପଣମାନେ ଆପଣଙ୍କ ଅନୁସାରେ ନିଅନ୍ତୁ, ଆପଣମାନେ କେମିତି ରାଗ ଖାଇବା ପାଇଁ ଚାହାନ୍ତି। ଆଉ ମୁଁ ସେଇଠି ଜିରା ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ଗୋଟା ଜିରା ନେଇପାରନ୍ତି। ମୁଁ ଏଇଠି ନେଇଛି ଧଳା ସୋରିଷ 3 ଚାମଚ ଆଉ ରସୁଣ 8ଟି। ଏବେ ମୁଁ ଦେଇଦେଉଛି ୟାକୁ ବ୍ଲେଣ୍ଡିଂ ଜାର୍ରେ ଆଉ ୟା ଉପରେ ଦେବି ଅଳ୍ପ ପାଣି। ମସଲାଟାକୁ ଆମେ ଶୁଖିଲା ଶୁଖିଲା କରିବା। ତ ଏବେ ମସଲାଟି ଆମର ପେଷ୍ଟ ହେଇଯାଇଛି। ଦେଖିପାରୁଛନ୍ତି ମସଲାଟିକୁ ମୁଁ କେମିତି ଶୁଖିଲା ଶୁଖିଲା ପେଷ୍ଟ କରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ମସଲାକୁ ବାହାର କରିନେଉଛି। ଏବେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ୟାକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେବି ମସଲାକୁ।
I know what I'm supposed to do.
କଲରା ଉପରେ ଏବେ ଦେଇଦେବି ଲୁଣ ଆଉ ହଳଦୀ। ଆଉ ଏଇ କଲରାକୁ ବି ଭଲ ଭାବରେ ମୁଁ ଗୋଳେଇ ନେଉଛି ଏବେ।
What I'm supposed to do.
ତ ଏବେ ଏଇଠି ମୁଁ କଲରାକୁ ସାଇଡ଼୍ କରୁଛି ଆଉ ଏବେ ଗ୍ୟାସ୍ ଉପରେ ବସେଇ ଦେଉଛି ପ୍ୟାନ୍। ତ ପ୍ୟାନ୍ ଆମର ଏଇଠି ଗରମ ହେଇଯାଇଛି। ଏବେ ୟା ଉପରେ ଦେଇଦେଉଛି ତେଲ। ତ ତେଲ ବି ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେଇଦେବି ଆମର ପେଷ୍ଟ କରିକି ରଖିଥିବା ମସଲା।
What I'm supposed to do.
ତ ଆପଣମାନେ ଚାହିଁଲେ ଆମର କଲରା ଭିତରେ ଏମିତି କଞ୍ଚା ମସଲାର ଷ୍ଟଫିଂ ଦେଇକି ବି ଭାଜି ପାରନ୍ତି, କିନ୍ତୁ ମୁଁ ମସଲାଟାକୁ ଭାଜି ନେବି, କାହିଁକି ନା ଏଥିରେ ସ୍ୱାଦ ଆହୁରି ଭଲ ଆସିଥାଏ। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ ଆଉ ମସଲାକୁ ମୁଁ ଏଇଠି 2 ମିନିଟ୍ ପାଇଁ ଟିକେ ଭାଜି ନେବି।
I know what I'm supposed to do.
ତ ମସଲାରୁ ତେଲ ବାହାରି ଆସିଲାନି। ଏବେ 2 ମିନିଟ୍ ପରେ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବେ। ଆଉ ଏଇଠି କାଟିକି ରଖିଥିବା କଲରା ଭିତରେ ମୁଁ ଏବେ ମସଲାର ଷ୍ଟଫିଂ ଦେଇଦେବି।
I know what I'm supposed to do.
ତ କଲରାକୁ ଏମିତି ହାତରେ ଟିକେ ଭଲ ଭାବରେ ଏମିତି ଫାଳ କରିନେବା ଆଉ ଗୋଟେ ଚାମଚ ସାହାଯ୍ୟରେ ମସଲାକୁ ତା ଭିତରେ ଦେଇଦେବା।
I know what I'm supposed to do.
ଆପଣମାନେ ପୁରା ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ମସଲା ଟିକେ ବି ବାହାରକୁ ଆସିବନି। ତ ଏମିତି ସବୁ ମସଲାକୁ ଚାମଚ ସାହାଯ୍ୟରେ କଲରା ଭିତରେ ଆମେ ଷ୍ଟଫିଂ ଦେଇଦେବା। ତ ଆପଣମାନେ ଏମିତି ଥରେ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମତାମତ। ଆଉ ଏଇ କଲରା ଉପରେ ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେଇ କଲରା ଭଜା ଆହୁରି କେମିତି କମ୍ ସମୟରେ ବନେଇ ହେବ। ତ ଏବେ ମୁଁ ପ୍ୟାନ୍ ଉପରେ ତେଲ ଦେଇଦେଉଛି ଆଉ ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେଇଦେବା କଲରା ଭିତରେ ଯେଉଁ ମସଲା ପୂରେଇକି ରଖିଥିଲେ। ଆଉ ଏଇଠି ତା ଉପରେ ଟିକେ ଦେଇଦେବା ଲୁଣ, କାହିଁକିନା କଲରାଟା ସିଝିବା ପାଇଁ।
When you're crushing on my dreams and you're making me so
ତ ଟିକେ କଲରାଟାକୁ ଏପଟ ସେପଟ କରିନେବା ଆଉ ଏବେ ତାକୁ କଭର୍ କରିଦେବା ପ୍ରାୟ 5 ମିନିଟ୍ ପାଇଁ।
When you're crushing on my dreams and you're making me
ତେବେ 5 ମିନିଟ୍ ପରେ ମୁଁ କଭର୍ଟାକୁ ବାହାର କରିନେଉଛି ଆଉ ଦେଖିପାରୁଛନ୍ତି ହାଲକା ଟିକେ କଲର୍ ଆସିଯାଇଛି କଲରା ଉପରେ। ଆଉ କଲରାକୁ ଏଇଠି ଆମେ ଏପଟ ସେପଟ କରିନେବା ଟିକେ।
ମୁଁ ଏଇଠି ଲୋ ଫ୍ଲେମ୍ରେ ୟାକୁ ପୁଣି କଭର୍ କରିଦେବି 15 ମିନିଟ୍ ପାଇଁ। ଆଉ 15 ମିନିଟ୍ ପରେ ଦେଖନ୍ତୁ କଲରାଟି କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣମାନେ କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ପୁଣି ତଳେ ଲାଗିଯାଇଥିବ। ତ 15 ମିନିଟ୍ ପରେ ଦେଖିପାରୁଛନ୍ତି କଲରାଟା ପୁରା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। କଲରାଟା କିନ୍ତୁ ଏଇଠି ଭଲ ଭାବରେ ସିଝି ଯାଇଛି।
I know what I'm supposed to do.
ତ ୟାକୁ ଯଦି ମୁଁ ପ୍ରେସ୍ କରିବି ତ ମସଲା ଟିକେ ବାହାରକୁ ବାହାରି ଆସିବ। ତ ଏବେ କଲରା ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଦେଖିପାରୁଛନ୍ତି ଏଇ କଲରା ଭଜାଟି ଦେଖିବା ପାଇଁ କେତେ ଲୋଭନୀୟ ହେଇଛି। ଆଉ ସତରେ କିନ୍ତୁ ଆପଣମାନେ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଏଇ କଲରା ଭଜା ଦେଇକି ଆପଣ ଗୋଟେ ଥାଳି ଭାତ ଖାଇଯିବେ, ଆଉ ଅନ୍ୟ ତରକାରୀ ଲାଗିବନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି।